ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରୂପାଲି। ତାହେଲେ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ରହୁଥିଲେ ରୂପାଲି, ଆଉ ସେଇଠାରେ ହିଁ ସେ ସୁଇସାଇଡ଼୍ କରିନେଇଛନ୍ତି। ତାହେଲେ ରୂପାଲିଙ୍କୁ ଆପଣମାନେ କେମିତି କହିବି କହ ଧାରାବାହିକରେ ସାଇଡ଼୍ ହିରୋଇନ୍ ଭାବରେ ଦେଖିଥିଲେ। ତାହେଲେ ଏହି ସିରିଏଲରେ ଆପଣମାନେ ସୁପ୍ରିୟା ଓ ସିଦ୍ଧାନ୍ତଙ୍କୁ ଲିଡ୍ କ୍ୟାରେକ୍ଟର ଓ ରୂପାଲି ଏହି ସିରିଏଲର ସାଇଡ଼୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତାହେଲେ ବହୁତ କମ୍ ଦିନ ମଧ୍ୟରେ ସେ ଏହି ସିରିଏଲରେ ବହୁତ ସାରା ଲୋକପ୍ରିୟତା ପାଇପାରିଥିଲେ। ତ ବର୍ତ୍ତମାନ ସେ ସୁଇସାଇଡ଼୍ କରିନେଇଛନ୍ତି, ଆଉ ତାଙ୍କ ସୁଇସାଇଡ଼୍ କରିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାହେଲେ ତାଙ୍କ ଘରୁ ଗୋଟିଏ ସୁଇସାଇଡ଼୍ ନୋଟ୍ ଜବତ ହୋଇଛି, ଯେଉଁଥିରେ ସେ କାହାକୁ ବି ହେଲେ ନିଜ ମୃତ୍ୟୁ ପାଇଁ ଦାୟୀ କରିନାହାନ୍ତି। ରୂପାଲି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ବଡ଼ସାହିରେ ଗୋଟିଏ ଭଡ଼ା ଘରେ ରହୁଥିଲେ, ଆଉ ତାଙ୍କ ପ୍ରକୃତ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ସଂକେତ ପାଟନାରେ। କେମିତି କହିବି କହ ସିରିଏଲରେ ରୂପାଲି ଦୀର୍ଘ ଦିନ ଧରି ଅଭିନୟ କରିଥିଲେ। ତାହେଲେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଗତ କିଛି ଦିନ ହେବ ସେ ଜଣଙ୍କ ସହିତ ଲିଭ୍ ଇନ୍ ରିଲେସନ୍ରେ ରହିଥିଲେ, ଆଉ ଏହି ଲିଭ୍ ଇନ୍ ରିଲେସନ୍ ହିଁ ତାଙ୍କର ମୃତ୍ୟୁର କାରଣ ହୋଇପାରେ ବୋଲି କିଛି ଗଣମାଧ୍ୟମ ସୂତ୍ରରୁ ପ୍ରକାଶ କରାଯାଉଛି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ବର୍ତ୍ତମାନ ସମୟରେ ଆମ ଗହଣରେ ଆଉ ନାହାନ୍ତି। ତାହେଲେ ତାଙ୍କର ସୁନ୍ଦର ଅଭିନୟ ସବୁଦିନ ପାଇଁ ଓଡ଼ିଶାର ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ରହିବ। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ସେ ଯେଉଁଠି ବି ରୁହନ୍ତୁ ଭଲରେ।